ତିନିଟି ଘରୋଇ ବ୍ୟାଙ୍କକୁ ସରକାରଙ୍କର ନା, ତିନିଟି ଘରୋଇ ବ୍ୟାଙ୍କକୁ ରାଜ୍ୟ ସରକାରଙ୍କ ନା ଏବଂ ଏଇ ତିନିଟି ବ୍ୟାଙ୍କ ହେଉଛି Axis Bank, HDFC Bank, ICICI Bank। এই ତିନିଟି ଘରୋଇ ବ୍ୟାଙ୍କ ସହିତ ସରକାର କୌଣସି ଟ୍ରାଞ୍ଜାକ୍ସନ କରିବେନି। ସବୁ ବ୍ୟାଙ୍କ ସହିତ ସରକାର କୌଣସି ଆର୍ଥିକ କାରବାର କରିବେ ନାହିଁ। ବର୍ତ୍ତମାନ ସମୟର ଏକ ବଡ଼ ଖବର, ବ୍ୟବସାୟିକ ସମ୍ପର୍କ ଏବଂ ସରକାରୀ ଜମା ମଧ୍ୟ ଏଇ ତିନିଟି ଘରୋଇ ବ୍ୟାଙ୍କ ସହିତ କରାଯିବ ନାହିଁ। ସଞ୍ଚୟ ଜମା, କରେଣ୍ଟ ଜମା ତତ୍କାଳ ବନ୍ଦ ନିଷ୍ପତ୍ତି ନିଆଯାଇଛି। ସେଭିଂସ୍ ଆକାଉଣ୍ଟ ଏବଂ କରେଣ୍ଟ ଆକାଉଣ୍ଟ ଯାହା ବି ରହିଛି, ତାକୁ ତତ୍କାଳ ବନ୍ଦ କରିବା ପାଇଁ ନିର୍ଦ୍ଦେଶ। ଫିକ୍ସ ଟର୍ମ ଡିପୋଜିଟ୍ ଟଙ୍କା ବର୍ତ୍ତମାନ ପାଇଁ ରହିବ। ଯାହା ବି ଫିକ୍ସ ଡିପୋଜିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ସିଏ ରହିବ। ଫିକ୍ସ ଡିପୋଜିଟ୍ର ଅବଧି ପରେ ଟଙ୍କାକୁ ଅନ୍ୟତ୍ର ନିଆଯିବ। ଯେଉଁ ଅବଧି ରହିଛି, ତାହା ସରିବା ପରେ ତାକୁ ଅନ୍ୟ ବ୍ୟାଙ୍କକୁ ଟ୍ରାନ୍ସଫର କରାଯିବ। ଏନେଇ ସବୁ ବିଭାଗ, ସୋସାଇଟି ଏବଂ ସରକାରୀ ସଂସ୍ଥାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଯୋଜନାକୁ ଠିକ୍ ଭାବେ ଏମାନେ ଲାଗୁ କରିନଥିଲେ ବୋଲି କୁହାଯାଉଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଏ ତିନିଟି ଘରୋଇ ବ୍ୟାଙ୍କ ସହିତ ଆଉ ସରକାର ଟ୍ରାଞ୍ଜାକ୍ସନ କରିବେ ନାହିଁ। ଏନେଇ ସବୁ ବିଭାଗ, ସୋସାଇଟି, ସରକାରୀ ସଂସ୍ଥାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଯୋଜନାକୁ ଏମାନେ ଠିକ୍ ଭାବେ ଲାଗୁ କରିନଥିବା ଅଭିଯୋଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ନୋଟିସ୍ ଆସିଛି, ନୋଟିଫିକେସନ ଆସିଛି, କ'ଣ ସେଥିରେ ଉଲ୍ଲେଖ କରାଯାଇଛି ଯେ ପୂର୍ବରୁ ଯେତେବେଳେ ଏଇ ବ୍ୟାଙ୍କ ଗୁଡ଼ିକ ସହିତ କାରବାର କରାଯାଉଥିଲା, ଏବେ କ'ଣ ପାଇଁ ଏ ବଡ଼ ନିଷ୍ପତ୍ତି?
ମୁକେଶ, ଦେଖନ୍ତୁ, ନିଷ୍ପତ୍ତି ନେଇଛି। ଯୋଉ ତିନୋଟି ଘରୋଇ ବ୍ୟାଙ୍କ ରହିଛି, HDFC, ICICI, ତା ସହିତ ଆକ୍ସିସ୍ ବ୍ୟାଙ୍କ, ଏଇ ତିନୋଟି ବ୍ୟାଙ୍କ ଅନେକ ସମୟରେ ସରକାରଙ୍କର ସହିତ ଅନୁବନ୍ଧିତ ଥିଲେ। ଯେହେତୁ ବିଭିନ୍ନ କାରଣ ରହିଛି, ସେଇ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଏଇ ବ୍ୟାଙ୍କ ସହିତ ତାଙ୍କର ଆର୍ଥିକ ସମ୍ପର୍କ ଗୋଟେ ଛାଟ ମାରିଛନ୍ତି, ଅର୍ଥାତ୍ ପୂର୍ଣ୍ଣଚ୍ଛେଦ ମାରିବା ପାଇଁ ଯାଉଛନ୍ତି। କିଛି ସମୟ ପୂର୍ବରୁ ଯିଏ ଅଛନ୍ତି ଅର୍ଥ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର, ସିଏ ସବୁ ବିଭାଗର ଆଡିସନାଲ ଯୋଉମାନେ ACS ରହିଛନ୍ତି ସେମାନଙ୍କୁ ଚିଠି ଲେଖିଛନ୍ତି, ପ୍ରତ୍ୟେକ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀକୁ ଲେଖିଛନ୍ତି ଚିଠି, କମିଶନରକୁ ଚିଠି ଲେଖିଛନ୍ତି, ତା ସହିତ ଅଲ୍ ଡିପାର୍ଟମେଣ୍ଟକୁ ଚିଠି ଲେଖିଛନ୍ତି। ଆଉ କହିଛନ୍ତି, ତାଙ୍କର ସବଜେକ୍ଟ ଆପଣ ଯଦି ଦେଖିବେ, removal of HDFC Bank, ICICI Bank, Axis Bank from the list of bank empanelled for the handling business and deposit state government organisation। ଅର୍ଥାତ୍ ଏଇ ଯୋଉ ବ୍ୟାଙ୍କ ତିନୋଟି ରହିଲା, ସରକାର ଯୋଉ ସମ୍ପର୍କ ଥିଲା, ଡିପୋଜିଟ କଥା କୁହାଯାଉ ବା ବିଭିନ୍ନ କାରବାର କରାଯାଉଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଗଲା। ଏବଂ ସରକାର ମଧ୍ୟ କାରଣ ଲେଖିଛନ୍ତି, ଯଦି ଦେଖିବେ, "This is intimate you that due to the ଯୋଉ poor performance of some flagship scheme last two financial year"। ଅର୍ଥାତ୍ ଯୋଉ 2 ବର୍ଷ ହେଲା ଏଇ ତିନୋଟି ବ୍ୟାଙ୍କ ସରକାର ଯୋଉ ବିଭିନ୍ନ ଫ୍ଲାଗସିପ୍ ସ୍କିମ୍ କଥା କୁହନ୍ତୁ ବା ବିଭିନ୍ନ ଲୋକାଭିମୁଖୀ ସ୍କିମ୍ ରହିଛି, ସେଗୁଡ଼ିକୁ ଏଇ ବ୍ୟାଙ୍କ ଗୁଡ଼ିକ ଠିକ ଭାବରେ କାର୍ଯ୍ୟକାରୀ କରୁନଥିଲେ, ସରକାରଙ୍କ ନିର୍ଦ୍ଦେଶକୁ ଏମାନେ ପାଳନ କରୁନଥିଲେ ଏବଂ ତାଙ୍କର ପରଫର୍ମାନ୍ସ ସବୁଠୁ ପୋର ହୋଇଥିବା ଯୋଉ କଥା କୁହାଯାଉଛି, ଫ୍ଲାଗସିପ୍ ସ୍କିମ୍ ଯୋଉ ରହିଛି ସେଗୁଡ଼ିକୁ କାର୍ଯ୍ୟାନ୍ୱୟନରେ ସେମାନେ ଠିକ ଭାବେ କାର୍ଯ୍ୟ ତୁଲେଇ ନାହାନ୍ତି। ତେଣୁ ତାହାକୁ ଆଧାର କରି ସରକାର ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି। ବ୍ୟାଙ୍କର ଯୋଉ ଫିକ୍ସ ଡିପୋଜିଟ ଯୋଉ ବିଗ୍ ଆମାଉଣ୍ଟ ଗୁଡ଼ିକ ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକୁ ଅନ୍ୟ ଜାଗାକୁ ସରକାର ସ୍ଥାନାନ୍ତରଣ କରିବେ। ତା ସହିତ ଯୋଉ ଆର୍ଥିକ ସମ୍ପର୍କ ଥିଲା, ନେଣ ଦେଣ କରାଯାଉଥିଲା, ଡିପୋଜିଟ କରାଯାଉଥିଲା, ସେଗୁଡ଼ିକୁ ସରକାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ଅନେକ ଗୁଡ଼ିକ ସ୍କିମ୍ ଆସେ, ବ୍ୟାଙ୍କ ସହିତ କାରବାର ସରକାର କରନ୍ତି, ବ୍ୟାଙ୍କ ମାଧ୍ୟମରେ ସବୁ କିଛି ମଧ୍ୟ ଡିଷ୍ଟ୍ରିବ୍ୟୁଟ ହୁଏ। ତେଣୁ ଏବେ ସରକାର ଦେଖୁଛନ୍ତି, ଏଇ ତିନୋଟି ବ୍ୟାଙ୍କ ସହିତ ସରକାର ସବୁ କିଛି ବନ୍ଦ କରୁଛନ୍ତି, କାରଣ ସେମାନେ ସରକାରଙ୍କର ଯୋଉ ଯାହା ନିୟମ ରହିଛି, ସରକାରଙ୍କୁ ସହଯୋଗ କରିବା କଥା, ସେତିକି ମାତ୍ରାରେ ସହଯୋଗ କରିନାହାନ୍ତି। ଏବଂ ଏଇ ଯୋଉ କଥା କହିଛନ୍ତି, ଏଇ ଯୋଉ ନିୟମଟି ବା କଡା ନିର୍ଦ୍ଦେଶଟି ଆସିଛି, ଏହାକୁ ଖୁବ ଶୀଘ୍ର ଇମିଡିଏଟ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସବୁ ବିଭାଗ ଆଉ ସଚିବଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ସଂକ୍ରାନ୍ତରେ ଅର୍ଥ ବିଭାଗ ତରଫରୁ କଣ ବିସ୍ତୃତ ସୂଚନା ଆସୁଛି, କାରଣ ଆପଣ ଦେଖିଥିବେ ଏଇ ବ୍ୟାଙ୍କ ସହିତ ବହୁତ ଦିନର ଆର୍ଥିକ କାରବାର।
ପରବର୍ତ୍ତୀ ବିସ୍ତୃତ ସୂଚନା ଉପରେ ମଧ୍ୟ ନଜର ରହିବ, କିନ୍ତୁ ଏ ତିନିଟି ବ୍ୟାଙ୍କ ସହିତ ସରକାର ଆଉ କୌଣସି ଟ୍ରାଞ୍ଜାକ୍ସନ କାରବାର କରିବେନି, ଏକଥା ସ୍ପଷ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ।